ନୟାଗଡ଼ରୁ ପୁଣି ଜଣେ 3 ବର୍ଷର ଶିଶୁ କନ୍ୟା ନିଖୋଜ। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଧୀନ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ବିଧିପାଟଣା ଗ୍ରାମରୁ। ସଞ୍ଜୟ କୁମାର ସାହୁ ଏବଂ ସବିତା ସାହୁଙ୍କର 3 ବର୍ଷର ଶିଶୁକନ୍ୟା ହରପ୍ରିୟା ସାହୁ ଗତକାଲି ଅପରାହ୍ନ 3ଟାରେ ବାଡ଼ିପଟେ ଖେଳିବାକୁ ଯାଇଥିଲେ। ମାତ୍ର ସେ ଆଉ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି ପରେ ନ ପାଇବାରୁ ଶେଷରେ ପରିବାର ପକ୍ଷରୁ ରାଜ ସୁନାଖେଳା ଫାଣ୍ଡିରେ ଝିଅ ନିଖୋଜ ହୋଇଥିବା ନେଇ ଏକ ଅଭିଯୋଗ କରାଯାଇଛି। ନୟାଗଡ଼ ଜିଲ୍ଲା ପରୀ ଅପହରଣ ଓ ହତ୍ୟା ମାମଲାକୁ ନେଇ ସାରା ରାଜ୍ୟ ଚଳଚଞ୍ଚଳ ଥିବାବେଳେ ଏହି କୁନି ଝିଅ ନିଖୋଜ ହେବାକୁ ନେଇ ଅଞ୍ଚଳବାସୀଙ୍କ ମନରେ କୋକୁଆର ଭୟ ସୃଷ୍ଟି ହେବା ସହ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ତେବେ ରାଜସୁନାଖେଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି।
କିଏ ତାକୁ ବାହାରେଇକି ସେ ଆରପଟେ ଆମର ଆଉ ଗୋଟେ ରାସ୍ତା ଅଛି, ସୁନସାନିଆ ରାସ୍ତା, ସେଇପଟେ ନେଇଯାଇଥିବ ବୋଲି ମୋର ଡାଉଟ୍।
ସନ୍ଦେହ ଇଏ ଫେରିବାଲା ଆସିଥିଲେ, ତାଙ୍କ ଉପରେ ଆମର ସନ୍ଦେହ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।